Friends, good morning, welcome back my YouTube channel Geli Sumi vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଟା ଆମ ଲକିର କିସ ପଲସର ମଟର, ଇ ମଟର, ଇ ବାଇକ୍। ଏଇଟା ଗିୟର ମୋଡ଼ ତ ହର୍ନ ଅଛି ନା? ଏଇ ବଜାନା ଟିକେ ବଜା।
ଦେଖୁନା, ବ୍ରେକ୍ ମାରିକି ରଖିଲା
କିସ?
କିସ?
ଏସବୁ ମୋ ଭାଇର ସଠିକାଣ ଅଛି ବୋଲି ପରିବା ହେରିକା ଆସିଛି। ସବୁ ରୋଷେଇ ହେବ, ଖିଆ ଦିଆ ହେବ। ଆଉ ସବୁ ମାମା ନେଇକି ଆସିଲେ। ବୋଉ ତାର ବସିକି ବାଛୁଛି କେଉଁଟା କେତେ ଆସିଛି, ଅଲଗା କରିକି ରଖୁଛି। ଆଉ ଦେଖନ୍ତୁ ଏଠି କେତେ ଗ୍ରୋସରୀ ସଉଦା ଆସିଛି ସବୁ, ଚିନି, କାଜୁ, କିସମିସ୍, ଟମାଟୋ ସସ୍, ଆହୁରି ଭିତରେ କେତେ ସାମାନ ସବୁ ଅଛି ରୋଷେଇ ପାଇଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ମୁଁ ଜାଣିନଥିଲି, ଆଜି ଜାଣିଲି, ଟମାଟୋ ସସ୍ରେ ମ୍ୟାଗି ତାର ମିଳିଛି ଗୋଟେ। ଦେଖନ୍ତୁ, ଏଇସବୁ ଅଛି ଆଉ ମୁଢ଼ି ବି ଆସିଛି। ଆଉ ଏତିକ ସବୁ ତେଲ, ଘିଅ ଏସବୁ ଆସିଛି। ଆଉ ତା ସହିତ ସେଇ ଯେଉଁ ମ୍ୟାଗିଟା କହୁଥିଲି, ଆଉ ସେ ମ୍ୟାଗିଟା ବି ଆସିଛି। ମ୍ୟାଗି 52 ନାଉ 52। ତା ସାଙ୍ଗରେ ଫ୍ରି ମିଳିଥିଲା ଟମାଟୋ ସସ୍। ଏସବୁ ଘିଅ ଆଉ ରିଫାଇଣ୍ଡ ଅଛି। ଆଉ ତାପରେ ଗଲୁ ଆମେ ବବୁଲୁକୁ ହଷ୍ଟେଲ ଆଣିବା ପାଇଁ। ଲକି ଆଉ ମୁଁ ଗଲୁ ବାଇକ୍ ନେଇକି। ଦେଖନ୍ତୁ, ଏଇଟା ମୟୂରଭଞ୍ଜ ପ୍ଲେସ୍, ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ ସବୁଜ, ଚାରିଆଡ଼େ ଧାନ ଲଗା ହେଇଛି। ଟିକେ ପାଣିକି ଦେଖନ୍ତୁ, ସୂର୍ଯ୍ୟର ପୁରା ଫୋକସ୍ଟା ପଡ଼ିଥିଲା, କେତେ ସୁନ୍ଦର। ତାପରେ ବବଲୁକୁ ନେଇକି ପଳେଇ ଆସିଲୁ ହଷ୍ଟେଲରୁ। କିଛି ରାତିରେ ଭିଡ଼ିଓ ବନେଇ ଦେଇଥିଲି, ପୁଣି ସକାଳେ ଭିଡ଼ିଓ ବନେଇଦେଲି। ଆଉ ତାପରେ ବୋଉ ସାଙ୍ଗରେ ସକାଳୁ ସକାଳୁ ଗାଧେଇ ଗୁଧେଇକି ବାହାରିଗଲି ଆଣିବା ପାଇଁ ସବୁ ପ୍ରକାର ଡାଳ ପୂଜାରେ ଲାଗିବା ପାଇଁ। ସେଠୁ ଆସିଲା ପରେ ମୁଁ ରୋଷେଇ କଲି। ଆଗେ ଗୋଟେ ତରକାରୀ ରାନ୍ଧିଲି, ମଟର ତରକାରୀ। ଆସିକି ରାନ୍ଧିବାରେ
ଅନା ଅନା, ସୁନାରୀ ସୁନାରୀ ଅନୁ।
ମୁଁ ମଟର ତରକାରୀ ରାନ୍ଧୁଛି, କିଏ ଖାଇବା ଆସ, କିଏ ଖାଇବା ଆସ। ମୁଁ ମଟର ତରକାରୀ ରାନ୍ଧୁଛି, ଆସ ଦେଖିବ କିଏ ରାନ୍ଧୁଛି।
ଜମା ଛୁଟନୁ କହନ୍ତ ସେ ଯାତ୍ରା।
ଗୀତ ଗାଉଛ?
କିଏ? କିଛି ହଉନି। Hello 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 hello. ଛୁଆଟା ତ ହଉନି, ଛୁଆଟା ତ ହଉନି। ହ୍ୟାଲୋ ହ୍ୟାଲୋ, ଛୁଆ ଏଟା ତ ହଉନି।
ଏଇଟା କଣ ତ ହେଇନି। ହ୍ୟାଲୋ, ନମସ୍କାର।
ଆପଣଙ୍କୁ ଅର୍ଗସ୍ ଇଲେଭେନରୁ ସ୍ୱାଗତ।
ହଁ, ବବଲୁ ତ ଜମା ରହୁନି।
ଆଜିକାର ସଦଖିଆର ସଦଖିଆ।
ସଦକିଆ ନୁହଁ ବା, ସଠିକର ବା।
ସେଇ ଆଜିକାର
ସଠିକର।
ନିମନ୍ତ୍ରଣ।
କଣ କରୁଛନ୍ତି ଏମାନେ?
ଦେଖ ଖାଲି ଆଜି କିସ ହଉଛି। ରୁଦ୍ରାକ୍ଷ।
ଦେ ଟିକେ।
ତୁ ଜମା ଛୁଟନୁ ଗୁଡ଼ାକ ହନ୍ତ।
ତାର ମାନେ କଣ କୁହ ତ?
ଜଣେଇ ଦବ।
ଆଉ ଲାଇଟ୍ ପକେଇଛି ଯା।
ଦେ, ମୁଁ କୁହେ ଏଇ ଦେ ଦେ। କୁହ କୁହ।
ଭିଡ଼ିଓ କରିକି। କୁହ।
ଯାତ୍ରା।
କାଇଁ?
ହଉନି ବା।
ଲାଇଟ୍। କହ କହ କହ।
ହଉ, ଆସିଲେ ଆସିଲେ।
ଏ କିତର ବାଜୁନି କେନେ? ହେଇଛି, ଖରାପ ହେଇଛି।
ନା, ଦେଖ, ଅକ୍ସ ଲେଖା ହେଇଥିବ ହେଲା, HMM ଲେଖା ହେଇଥିବ ଯେ କେମିତି ଏକ ଦବା।
ଭାଇ, ଏକ ଦବା ନାଇଁ କାଇଁ?
ମାମା ଏଲେ ନା କି?
ଛାଡୁ ଦୁଇଟି।
ହଁ, ସେ ପଶିଥିବ ତା ଭିତରେ।
ବାବା।
ଦେଖ, ଆମ ପିଙ୍କି ରାନ୍ଧାବଢ଼ା ଶିଖିନି ନା। ଦେଖ, ଆମେ ତିନି ଚାରି ଜଣ ଆଇଲା ବାଲେଶ୍ୱର ଡେରି ହେଇଗଲାଣି।
କଣ ଶୁଣୁଛନ୍ତି?
ସବୁ
କୁହନ୍ତୁ।
ମାରଣା ଇଆଡ଼ୁ ସିଆଡ଼ୁ ସବୁ ଆସନ୍ତି ନା କଲେଜ ପଢିବାକୁ, ଦେଖି ସେଇଠିକି ସବୁ ଯାଇଥିଲେ।
ହଉ, ତାପରେ?
ଆମେ ଆଇଲାକୁ ଆମ ପିଙ୍କି ତାର ରାନ୍ଧି ଦେଇଛି ସବୁ ଯାକ। ଆଳୁ ଚଟଣି କରିଦେଇଛି, ଡାଲି କରିଦେଇଛି, ଆଳୁ ଭଜା କରିଦେଇଛି।
ଏ ଲାଇଟ୍ ଟା ପକା। ଲାଇଟ୍।
ଆଳୁ ଚଟଣି
ଚାହାର।
ମୂଳରୁ ଚା ପତି ପଡ଼ିନି।
ହଉ, ଚାହାର ମତ ଚା ନା ମାମା, ନା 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 ନା, ଏଥିରେ
ଟିକେ ଛେଚିକି ପକେଇବୁ ଯା।
ଏଥିରେ
ତୁ କଥା ମାରୁଛୁ, ସେଇଠି ଘୁରେଇ ଦଉଛି।
ଏଥିରେ ଦୁଷ କାହାର ପିଙ୍କି ଦେଇର।
ନା, ଲାଷ୍ଟ ତୁ ସେ କୁସୁନି ତାର।
ଅଦାଟା କଥା ନୁହେଁ, ଚାୟର କଲର ଆସୁନି।
ତୁ ଯେ ନେଇକି ଯାଇଥିଲୁ ଡଲା ଉପରକୁ।
ହଉ।
ଥିଲା ଇଏ ଗଲା କାଡେ ଅଦା।
ଅଦା।
ହଁ, ଅଦା। ତୁ ପରା କହିଲୁ ପଚା ଖଣ୍ଡେ ରହିଲା।
ସେ ପଚାଟା ରଖିଦେଇଥାନ୍ତ, ସେଇଟା କାମରେ
ଅଦା କାଇଁ?
ପାଗଳା।
ଅଦା କହିଲା, ମୁଁ ଯାଏ ଅଦା ଦେଖିବି ଅଦା।
ଅଦା ତ ମଜା ତ ନାହିଁ ମାନେ।